ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ନାରୀଜଙ୍ଗ ଗ୍ରାମରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜିତ ହୋଇଥିଲା। ଆଜି ତାରିଣୀଙ୍କ ଏହି ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞର କର୍ତ୍ତା ଭାବେ ବିଚିତ୍ର କୁମାର ସ୍ୱାଇଁ ଓ କର୍ତ୍ତି ଭାବେ ସୁଚିତ୍ରା ସ୍ୱାଇଁ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମୁଖ୍ୟ ପୂଜକ ଭାବେ ସତ୍ୟାନନ୍ଦ ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମା ତାରିଣୀ ମନ୍ଦିରର ସମସ୍ତ କାର୍ଯ୍ୟର ଆୟୋଜକ ତଥା ଯାହାଙ୍କ ନେତୃତ୍ୱରେ ମନ୍ଦିର ପ୍ରତିଷ୍ଠା ହୋଇପାରିଛି, ସେ ହେଉଛନ୍ତି ପ୍ରସନ୍ନ ବାବା ଏବଂ ତାଙ୍କର ବାବା ଗୋରଖନାଥଙ୍କ ବୋଲବମ୍ ଓ ମା ଦିଗବାରେଣୀ ମନ୍ଦିର ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରତି ଅବଦାନ ମଧ୍ୟ ରହିଛି। ଏହି ସମସ୍ତ ଉତ୍ସବକୁ ପହଲି ବାବା ପରିଚାଳନା କରିଛନ୍ତି। ବିଭିନ୍ନ ଅଞ୍ଚଳର ଜନସାଧାରଣ ଓ ନାରୀଜଙ୍ଗ ଗ୍ରାମର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବା ସହ ସମସ୍ତ କାର୍ଯ୍ୟ ସଠିକ୍ ଭାବେ ସମ୍ପନ୍ନ ହୋଇଛି।
ଦୀପ୍ତିରଞ୍ଜନ ଦୀକ୍ଷିତ ମୋ ନାଁ, ଘର ପୁରୀ। ସାର୍ଙ୍କ କୃପାରୁ ଏଠି ଗୋଟେ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଛି ନାରୀଜଙ୍ଗ ଗାଁରେ। ଆମର ସମସ୍ତ ପଣ୍ଡିତମାନଙ୍କ ସମେତ ଗ୍ରାମବାସୀମାନେ ନିମନ୍ତ୍ରଣ ଦେଇଥିଲେ, ଆମେ ଆସିଛୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ମାଙ୍କର ପ୍ରତିଷ୍ଠା ଉତ୍ସବ ପାଇଁ ଏଠି ଆମେ ସମସ୍ତ ବିଦ୍ୱାନମାନେ ଉପସ୍ଥିତ ହେଇଛୁ। ଭଗବତୀ ତାରିଣୀଙ୍କର ପ୍ରତିଷ୍ଠା ଉତ୍ସବ 5 ଦିନ ବ୍ୟାପୀ ଏଠି ପ୍ରତିଷ୍ଠା କରାଗଲା। ଆଜି ତାର ପୂର୍ଣ୍ଣାହୁତି ଦିବସ ଥିଲା। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲାଣି ଏବଂ ମା ସିଂହାସନ ଆରୋହଣ ହୋଇସାରିଲେଣି। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛନ୍ତି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।